ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। 2023 ରଥଯାତ୍ରାକୁ ମିଳିବ ନାହିଁ ୟୁନେସ୍କୋ ମାନ୍ୟତା। ସମନ୍ୱୟର ଅଭାବ ପାଇଁ ଏତେ ବଡ଼ ସଫଳତାରୁ ଦୂରେଇ ଗଲା ଶ୍ରୀମନ୍ଦିର ପ୍ରଶାସନ। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଟ୍ରେନ୍। ସକାଳ 6ଟା 10ରୁ ହାୱଡ଼ା ଷ୍ଟେସନରୁ ବାହାରି ଦିନ 11ଟା 22ରେ ପହଞ୍ଚିବ ଭୁବନେଶ୍ୱର। 2 ମିନିଟ୍ର ରହଣି ପରେ ପୁରୀ ବାହାରିବ। ଦିନ 12ଟା 35ରେ ପହଞ୍ଚିବ ପୁରୀ। 2019 ଫେବୃଆରୀ 15ରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗତକାଲି ନିଖୋଜ ଥିବା ନାଉରିଆର ଆଜି ମୃତଦେହ ଉଦ୍ଧାର। ଆଳି ବ୍ଲକ ଏକମଣିଆରେ ବ୍ରାହ୍ମଣୀ ନଈରେ ଡଙ୍ଗା ବୁଡ଼ିଯିବାରୁ ଗତକାଲି ନାବାଳକର ହୋଇଥିଲା ମୃତ୍ୟୁ। 2022ରୁ ବ୍ରିଜ୍ ପାଇଁ ଟେଣ୍ଡର ହୋଇଥିଲେ ହେଁ ଏଯାଏଁ ପଡ଼ିନି ନିଅଁ। ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଯୁଦ୍ଧଗ୍ରସ୍ତ ସୁଦାନରୁ ଫେରି ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଆ। ବଖାଣିଲେ ଦୁଃଖ ଦୁର୍ଦ୍ଦଶାର କାହାଣୀ। ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା। କେନ୍ଦ୍ର ପକ୍ଷରୁ ଜାରି ରହିଛି ଅପରେସନ କାବେରୀ। ଏବେ ସୁଦ୍ଧା ସ୍ୱଦେଶ ଫେରିଲେଣି 700ରୁ ଅଧିକ ଭାରତୀୟ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହୋଇପାରେ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।